ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କାବୁଲି ଚଣାରେ କୁନ୍ଦୁରି ଦେଇ ଗୋଟେ ବହୁତ ବଢ଼ିଆ ସିମ୍ପଲ ୟୁନିକ୍ ରେସିପି ତିଆରି କରି ଦେଖେଇବାକୁ ଯାଉଛି, ଯୋଉଥିରେ କି ତେଲ ମସଲା ପୁରା କମ୍ ରହିବ ଆଉ ଦେହ ପାଇଁ ଏଇଟା ପୁରାପୁରି ହେଲ୍ଦି। ତ ଆଉ ଡେରି ନ କରିକି ଏବେ ଚାଲନ୍ତୁ ଆମେ ରୋଷେଇ ଜଲ୍ଦି ସେ ଷ୍ଟାର୍ଟ କରିବା। ଏଇ ରେସିପିଟା କରିବା ପାଇଁ ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି ଆମର ଗୋଟେ କପ୍ ସିଝା ହୋଇଥିବା କାବୁଲି ଚଣା। ତା ସହିତ ଦେଖନ୍ତୁ, ମୁଁ ଏଠାରେ କୁନ୍ଦୁରି ମଧ୍ୟ ନେଇଯାଇଛି, ଯୋଉଟାକି ଭଲ ଭାବରେ ଧୋଇକି ସଫା କରିଦେଇଛି। ଏବେ ଆସନ୍ତୁ ୟାକୁ ଆମେ କାଟିଦେବା। ଭଜା ପାଇଁ ନର୍ମାଲି ଯେମିତି କୁନ୍ଦୁରି କଟାଯାଏ, ସେହିପରି ଭାବରେ ମୁଁ ୟାକୁ କାଟୁଛି, ସରୁ ସରୁ ଟିକେ ଲମ୍ବା ରଖିକି। ବହୁତ ବଢ଼ିଆ ରେସିପିଟା, ଆପଣମାନେ ଘରେ ଥରେ ୟାକୁ ନିହାତି ଟ୍ରାଏ କରିକି ଦେଖିବେ। କୁନ୍ଦୁରି ଦେଖନ୍ତୁ, ଆମର ଏଠାରେ କଟା ସରିଲାଣି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଆମେ କଡ଼େଇରେ ଦେଇଦେବା ପ୍ରଥମେ ସୋରିଷ ତେଲ। ତେଲ ଗରମ ହେଇ ଆସିଲେ ଆମେ ଏଥିରେ ପକେଇବା ସୋରିଷ। ସୋରିଷ ଫୁଟିଗଲା ପରେ ମୁଁ ଏଥିରେ ଦେଇଦେଉଛି ଜିରା। ଆଉ ଜିରା ଯେତେବେଳେ ଫୁଟି ଆସିବ, ଆମେ ଏଥିରେ ପକେଇବା ବିରି ଡାଲିରୁ ହାଫ୍ ଚାମଚ, ଯୋଉଟାକି ବହୁତ ବଢ଼ିଆ ଫ୍ଲେଭର ଦେବ। ତା ସହିତ ଶୁଖିଲା ଲଙ୍କା ଆଉ ପିଆଜ। ବାସ୍, ଏତିକି ଦେଇକି ଆମେ ପିଆଜକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଭାଜିଦେବା। ତାପରେ ଏଥିରେ ଦେଇଦେବା ଏବେ କୁନ୍ଦୁରି। ୟାକୁ ଦେଇସାରି ଆମେ ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଦେବା। ତାପରେ ଏଥିରେ ଆମେ ପକେଇବା ମସଲା ଗୁଣ୍ଡ, ଯେଉଁଥିରେ କି ମୁଁ ଦେଉଛି ହଳଦୀ ଗୁଣ୍ଡରୁ 1/4 ଚାମଚ। ତା ସହିତ ପକେଇବା ଆମେ ଲଙ୍କା ଗୁଣ୍ଡ। ଶେଷରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ୟାକୁ ମିଶାଇ ଦେବା ଆଉ କୁନ୍ଦୁରି ଦରସିଝା ହେଲା ପର୍ଯ୍ୟନ୍ତ ରାନ୍ଧିବା। ଦର୍ଶକ ବନ୍ଧୁ, ଏହି ରେସିପିକୁ ଆପଣମାନେ ପୁରାପୁରି ଦେଖନ୍ତୁ। କାବୁଲି ବୁଟ ଦେଇ କୁନ୍ଦୁରିର ଏହି ରେସିପିଟା ସବୁଠୁ ବଢ଼ିଆ ଲାଗିଥାଏ ଖାଇବାକୁ। ରେସିପି ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ୟାକୁ ବସେଇ ଦେଇକି ଆମେ ଆସନ୍ତୁ ଗୋଟେ ମସଲା ବଟା ତିଆରି କରିବା, ଯେଉଁଥିରେ କି ମୁଁ ନେଇଯାଇଛି 2 ଚାମଚ ସୋରିଷ। ତା ସହିତ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚ ଜିରା, କିଛି ରସୁଣ ମଧ୍ୟ ମୁଁ ଏଥିରେ ଦେଇଦେଉଛି ଆଉ ପକାଉଛି ଦୁଇଟି ଶୁଖିଲା ଲଙ୍କା। ଅଳ୍ପ ପାଣି ଦେଇକି ବର୍ତ୍ତମାନ ୟାକୁ ଆମେ ଦେଖନ୍ତୁ ଏହିପରି ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିଦେବା। ମସଲା ବଟା ତ ପୁରାପୁରି ରେଡ଼ି ହେଇଗଲା। ଏବେ ଆସନ୍ତୁ, ଆମେ ଯେଉଁ କୁନ୍ଦୁରିକୁ ଭାଜି ହେବା ପାଇଁ ଛାଡ଼ିଥିଲେ, ଲାଗୁଛି ସେଇଟା ଏବେ ଦରସିଝା ହେଇ ଆସିଲାଣି। ଦରସିଝା ହେବାକୁ ମାତ୍ର 5ରୁ 10 ମିନିଟ୍ ସମୟ ହିଁ ଲାଗିଥିଲା। ତ ଏଥିରେ ଏବେ ଆମେ ଯେଉଁ କାବୁଲି ଚଣାକୁ ସିଝେଇକି ରଖିଥିଲେ, ତାକୁ ଦେଇଦେବା। ଏଇ ରେସିପିଟା ଗୋଟେ ଏମିତି ରେସିପି ଯାହାକୁ ଆପଣମାନେ ସବୁଥିରେ ଖାଇଲେ ଏଇଟା ବହୁତ ବଢ଼ିଆ ଲାଗିବ, ଯେମିତିକି ରୁଟି, ପରଟା, ଭାତ। ତ ଏବେ ୟାକୁ ଆମେ ମିଶାଇ ଦେଲା ପରେ ଏଥିରେ ଆମେ ଯେଉଁ ମସଲା ବଟା ତିଆରି କରିକି ରଖିଥିଲେ, ସେଇଥିରୁ ଖାଲି 2 ଚାମଚ ଦେଇଦେବା। ତା ସହିତ ମୁଁ ଏଥିରେ ଦେଇଦେଉଛି ନଡ଼ିଆ, 3 ଚାମଚ ନଡ଼ିଆ କୋରା ଦେଇଦେଉଛି ଏଥିରେ। ନଡ଼ିଆ ଦେଲେ ଏଥିରେ ଗୋଟେ ଅଲଗା ହିଁ ଟେଷ୍ଟ ଆସିଥାଏ, ମାନେ ଇଚ୍ଛା ହେଉଥିବ ଖାଇଲେ ଆହୁରି ଖାଇବାକୁ। ସୋରିଷ ବଟା ତା ସାଙ୍ଗକୁ ନଡ଼ିଆ, ମାନେ ଏଇଟା ଏତେ ବଢ଼ିଆ ସୁଆଦିଆ ଲାଗିଥାଏ, ଯାହାକୁ ଆପଣମାନେ ଥରେ ଘରେ ଟ୍ରାଏ କରିଲା ପରେ ହିଁ ଜାଣିପାରିବେ। ମୁଁ ଏଥିରେ ଦେଇଦେଉଛି ଏବେ ଭୃସଙ୍ଗ ପତ୍ର, ଆହୁରି ବଢ଼ିଆ ବାସ୍ନା ଆସିବ। ତ ଏସବୁକୁ ଦେଇକି ଭଲସେ ମିଶାଇ ଦେଲା ପରେ ବର୍ତ୍ତମାନ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି 10 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେବା। ମଝିରେ ମଝିରେ ୟାକୁ ଘାଣ୍ଟୁଥିବେ, ନହେଲେ କଡ଼େଇରେ ଲାଗିଯିବ। 10 ମିନିଟ୍ ଗଲା ପରେ ଏବେ ଆମର କାବୁଲି ଚଣାରେ କୁନ୍ଦୁରି ଦିଆ ହେଇ ଏହି ସିମ୍ପଲ୍ ଟେଷ୍ଟି ରେସିପି ପୁରାପୁରି ତିଆରି ହେଇଯାଇଛି, ଯେଉଁଥିରେ କି ତେଲ ମସଲା ପୁରାପୁରି କମ୍ ରହିଛି। ଟିକିଏ ଶୁଖିଲା ରହିକି ଏମିତି ତିଆରି ହେବ, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ତ ଏଇଟା ହେଇଗଲାଣି। ଗ୍ୟାସକୁ ଅଫ୍ କରିଦେଇ କିଛି କଟା ହୋଇଥିବା ଧନିଆ ପତ୍ର ଦେଲା ପରେ ଏବେ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିଦେବା। ରେସିପି ତ ଦେଖିଲେ, ମୁଁ ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିଥିବ। ଘରେ ଥରେ ଟ୍ରାଏ କରନ୍ତୁ। ରୁଟି, ପରଟା, ଭାତ ସବୁଥିରେ ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଘରେ ଥରେ ବନାନ୍ତୁ, ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଜିର ଏହି କାବୁଲି ଚଣା କୁନ୍ଦୁରିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।